ଜୟ ଜଗନ୍ନାଥ ଫ୍ରେଣ୍ଡ, ଆମେ ଦେଖୁନ୍ ରେଡି ରୁଡା ହେଇଯାଇଛୁଁ ଆଉ ଆମେ ଯାଉଛୁଁ ଏଇଟା ସରଫଗଡ଼। ଆଉ ଦେଖୁନ୍ ବନ୍ଦିତାକେ, ଆଉ ବନ୍ଦିତା ଫରକ ନି ପିନ୍ଧି, ସେଥିଲାଗି ନି ଦେଖାବାର ତାକେ। ଆଉ ଲିପ୍ସା ଅଛି ଉପରେ, ଛତ ଉପରେ। ଆଉ ଗାଡ଼ି ପଲେଇ ଆସିଲାନ, ଲିପ୍ସା କିର୍ଲୁଛେ। ଆଉ ଚାଲୁନ୍ ଯିସୁଁ।
ଦେଖୁନ୍, ଏଇଟା ଘରନୁ ବାହାରି ଯାଇଥିଲୁ ଆଉ ଏଇଟା ପହଞ୍ଚି ଯାଇଥିଲୁ କହୁନ୍। ଦେଖୁଥିବେ, ବୋର୍ଡ଼ ଥି ବି ଲେଖା ହେଇଛେ ସରଫଗଡ଼। ଆଉ ଏଇଟା ଗେଟ୍ ନୁ ଏଣ୍ଟ୍ରି କରିକିରି ଏଇଟା ଭିତରକେ ଢୁକୁଛୁଁ, ଦେଖୁଥିବେ। ଆଉ ବହୁତ କମ୍ ଲୋକ୍ ଥିଲେ। ଆଉ ନୂଆ ବର୍ଷ ବି ତ ନି ହେଇଥାଇ, ନୂଆ ବର୍ଷ ଥି ବହୁତ ଭିଡ଼ ହେଇଥିବେ। ଆମେ 24 ତାରିଖ ଯାଇଥିଲୁ। ଆଉ ଏଇଟା 24 ତାରିଖ ଦିନର ଭିଡ଼ିଓ ଏ, ମୁଇଁ ଦେଇ ଦଉଛେଁ। ଭିଡ଼ିଓ କରିକିରି ରଖିଥିଲି, ଭିଡ଼ିଓ ହେତେ ଦିନ ନି କରି, ସେଥିଲାଗି ନି ଦଉଥିଲି। ଆଉ ଏଇଟା ଦେଖୁନ୍, ଭିତରକେ ଯାଉଛୁଁ। ଆଉ କେତେ ସୁନ୍ଦର ଖାଲି ଗଛ ଖୁଟ ମାନେ ଅଛି। ସରଫଗଡ଼ ଡେମ୍ ଏଇଟା ପାର୍କ ଏ କହିହେଲେ ନି ଜାନବାର୍। ଆଉ ଏନେ ପହଞ୍ଚି ଯାଇଥିଲୁ ଭିତରକେ। ଆଉ ଛୁଆମାନେ ଦେଖୁନ୍, ତାଙ୍କ ଛୁଆମାନଙ୍କର ଖେଲବାର୍ ଥି ବସି ଯାଇଥିଲେ ନ ଖେଲି କାଜି। ଆଉ ଏନେ ଯେତେ ଜଣ ଦେଖା ଯାଉଛୁଁ, ହେତ୍କି ଲୋକ୍ ହିଁ ଯାଇଥିଲୁ। ଆଉ ଏନେ ଉଭା ନନୀ ଅଛନ୍ ଆଉ ବାବୁ ଗୁଟେ, ହେତ୍କି ତିନିଟା ପରିବାରର ଯାଇଥିଲୁ କହ, ତିନି ତିନି ଜଣ। ଏଟା ଛୁଆମାନେ ମସ୍ତ ଏନ୍ଜୟ କରୁଛନ୍। ଆଉ ଏଇ ଜାଗାଥି ଯେନ୍ମାନେ ବି ଯାଇଥିବେ, ଦେଖିଥିବେ, ଏଇ ଜାଗାଥି ଛୁଆମାନଙ୍କର ଖେଲବାର୍ ଅଛି। ଆଉ ଦେଖୁନ୍, କେତେ ଖେଲବାର୍ ଅଛି, ଗୁଟେ ନି ହେଲେ ଗୁଟେ, ଗୁଟେ ନି ହେଲେ। ଆଉ ସେଠାନେ କେନ୍ତା ପାଏନ୍ ପଡୁଛେ, ଆଉ ହେଟା ହିଁ ଦେଖବାର୍ ଲାଗି ସୁନ୍ଦର ଲାଗ୍ସି। ଆଉ ଏଇଟା ଡେମ୍ ଆଡ଼େ ନିହା ଯାଉଁ, ଡେମ୍ ଆଡ଼େ ବୋଇଲେ ଡେମ୍ ତ ତଲେ ଅଛି, ଆମେ ଉପର ଆଡ଼େ ଏଇଟା ପାର୍କଟା ଅଛି, ସେଠାନକେ ଯାଇଥିଲୁ। ଏଇଟା ଛୁଆମାନେ ଖେଲି ଖୁଲା ସାରିଲା ବାଦ ଏଇଟା ଯାଉଛୁଁ ଯେନ୍ ଆଡ଼େ ପାଏନ୍ ଅଛି ସିଆଡ଼େ। ଆଉ ଦେଖୁଥିବେ, ଖାଲି ଗଛ ଖୁଟ ମାନେ ଅଛି, ଆଉ କିଛି ନିନ ହେନ୍ତା। ଆଉ ଯେନ୍ ଅଫିସର ଗିରା ରହେସନ୍ ଯେ ଇଏ କରିଛେ, ସେମାନଙ୍କର ଖାଲି ଏ ରୁମ୍ ଗିରା ଅଛି ଜାଗା ଜାଗା ଥି। ଆଉ ଦେଖୁଥିବେ, ବଡ଼େ ବଡ଼େ ଗଛ ମାନେ ଖାଲି ଅଛି, ଆଉ ସାଇଡ୍ ସାଇଡ୍ ଫୁଲ୍ ଗଛ ଗିରା, ସୋ ଗଛ ଗିରା ଜଗାଲା ହେଇଛେ। ଆଉ ଏଇଟା ଆମେ ଯେନ୍ ଆଡ଼େ ପାଏନ୍, ଯେନ୍ ଆଡ଼େ ବୋଟିଂ ହେସି, ସିଆଡ଼େ ଯାଉଛୁ। ଆଉ ବୋଟିଂ ଆଉ ଏନେ ଫିର୍ ଆଉ ଗୁଟେ କାଣା, ଆମେ ତ ଯେତେବେଲେ ଘାଇ ଯାଇଥିଲୁ, ସେତେବେଲେ ଇ ସୁବିଧା ନି ଥାଇ। ଦେଖୁନ୍, ସାଇକେଲିଂ କି କାଣା ଗୁଟେ। ଆଉ ଏନେ ନାନୀ ଘରେ ଆସିକିରି ଥିଲେ ଆଗରୁ, ଆମେ ସିଆଡ଼େ ଥିଲୁ ବୋଲେ ତାପରେ ଆଗଦି ଛୁଆମାନକେ ନେଇକିରି ପଲେଇ ଆଇଥିଲେ। ଆଉ ବୋଟିଂ ବି ଠିଆ ବୋଟ୍ ବି ଅଛେ, ଦେଖୁଥିବେ ପାଏନ୍ ଥି। ଆଉ କେତେ ସୁନ୍ଦର, ବହୁତ କମ୍ ପାଏନ୍ ଥିଲା। ଯେତେବେଲେ ଆମେ ଘାଇ ଯାଇଥିଲୁ, ସେତେବେଲେ ବହୁତ ପାଏନ୍ ଥିଲା, ପୁରା ଏଇ ମୁଡ଼ନୁ ସେ ମୁଡ଼ ଥିଲା। ଆଉ ଦେଖୁଥିବେ, ବହୁତ କମ୍ ପାଏନ୍ ଅଛି। ଆଉ ଏନେ ଛୁଆମାନେ ଖେଲୁଥିଲେ, ନନୀ ଗୁଟେ ଆଉ ଝିଆରୀ ଛୁଆଟେ ଆଉ ବନ୍ଦିତା କିରି ଆଉ ଲିପ୍ସା ବି ବସିଛେ। ଆଉ ଇନୁ ସାଇକେଲିଂ ଯେନ୍ ଉପରେ ସାଇକେଲ ଥି ଇଏ କରସନ୍ ଯେ, ମୁଇଁ ତ କାଣା କହେସନ୍ ଯେ ନି ଜାନି। ଆଉ ବହୁତ ସୁନ୍ଦର ଜାଗା ଅଛି। ଫଟୋ ବି ଇଟା ଲିପ୍ସା ଉଠେଇ ହଉଥିଲା। ଆଉ ଦେଖୁନ୍ ବୋଟିଂ, ତାନୁ ବୋଟିଂ କଲୁ। ଆଉ ଏଟା ସଭେ ବସି ଯାଇଛୁ। ଆଉ ଦେଖୁନ୍, କେନ୍ତା ଏନ୍ଜୟ କରୁଛନ୍ ଯେ। ଆଉ ଇନେ ଦେଖୁନ୍, ବୋଟ୍ ଇଟା ଯାଉଛେ, ଆଉ ଯେତ୍କି ଦୂର୍ ନେଇକିରି ଯିସନ୍, ସେତ୍କି ଦୂର୍ ଇଟା ଯାଉଛେ। ଆଉ ଏଟା ଆଗଦି ବଢୁଛେ କହୁନ୍। ତା ବେଲ୍ ବୁଡ଼ିଆ କହେସି, 4 ବଜିଆ ଟାଇମ୍ ଥିଲା, ହେଥିର୍ଲାଗି ଜଙ୍ଗଲ ଏରିଆ ଅନ୍ଧରିଆ ଦିଶୁଥିଲା। ଆଉ ଇଟା ଦେଖୁନ୍, ଯେତ୍କି ଦୂର୍ ନେବାର୍ କଥା ନେଇକିରି ଇଟା ଫେର୍ ଯେନ୍ ଆଡ଼େ ଡେମ୍ ବନ୍ଧା ହେଇଛେ, ସିଆଡ଼େ ନଉଛେ। ଆଉ ପୁରା ବହୁତ ପୁରା ଡରୁଥିଲା, ପୁରା ହଲେଇ ଦଉଥିଲା ବୋଟିଂ କେ। ଆମେ ଯେ ପୁରା ଡରିକିରି କେନ୍ତା ହେଇଯାଉଥିଲୁ। ଆଉ ଦେଖିବେ କିଏ କେନ୍ତା କାଣା କରୁଥିଲେ ଯେ, ପୁରା ଡରି ପୁରା ସମସ୍ତେ ପୁରା କିର୍ଲେଇ ଦଉଥିଲୁ ଯେ ପୁରା କହି ବଢ଼ିଆ ଏନ୍ଜୟ କଲୁ। ଆଉ ଡର୍ ବି ଲାଗ୍ସି ପାଏନ୍ ନାଇଁ ବେଲେ, କେନେ ମୋବାଇଲ୍ ପଡ଼ିଯିବା କି କେନେ କାଣା ହେବା କହିକିରି ହଲେଇ ଦେସି ବେଲେ। ଆଉ ଛୁଆମାନେ ବି ବହୁତ ଏନ୍ଜୟ କଲେ। ଯେତେବେଲେ ଯାଇଥିଲୁ, ହେତେବେଲେ ଛୋଟ୍ ଥିଲେ, ଆଉ ଏଖେନ୍ ତ ବଡ଼୍ ହେଇଗଲେନ, ସବୁ କିଛି ଜାନଲେନ। ଆଉ ଦେଖୁନ୍।
ଏଇଟା ଦେଖୁନ୍, ରିଟର୍ନ ଆସୁଥିଲା, କେତେ ସୁନ୍ଦର ପୁରା ପାଏନ୍ଟା ହଉଥିଲା, ମେସିନ୍ ତାର୍ ପଛଆଡ଼େ ଥିସି। ଆଉ ଡର୍ ବି ଲାଗ୍ସି ପାଏନ୍ ଆଏ କହିକିରି। ଆଉ ଦେଖୁନ୍, ପୁରା ଏନ୍ଜୟ କରୁଥିଲେ ଛୁଆମାନେ, ଆଉ କେତେ ସୁନ୍ଦର ବି ଦେଖାଯାଉଥିଲା ପାଏନ୍ଟା। ପୁରା ଯାଇଥିଲୁ 1 କିଲୋମିଟର।
ଲିପ୍ସା ମୀନା ବଜାର ଗଲେ ସେ ଡ୍ରାଗନ ଥି ହେଥି ବାପା ବୁଆ ଗୋ ବୁଆ ଗୋ କରୁଥିଲେ ଧରିକିରି।
ଆଉ ଏଇଟା ଦେଖୁନ୍, ହେନୁ ପଲେଇ ଆସ୍ଲୁ। ଆଉ ଏନେ ବରଗଛ ଗୁଟେ ଥି ଝୁଲିଥିଲା, ମୁଇଁ ଝୁଲୁଥିଲି ଆଉ ଟିକେ ଦେଇ ଦେଇଛେଁ। ଆଉ ଖାନା ପିନା ବି ହେଇ ଭିତରେ କରିଥିଲୁ, କିଛି ସେୟାର ନି କରି, ଟିକେ ଟିକେ କରିଥିଲି ଭିଡ଼ିଓ। ଆଉ ଆପଣମାନକେ ଭଲ୍ ଲାଗ୍ବା କହିକିରି ଆଶା ଅଛି। ଆଉ ଚାଲୁନ୍, ମୁଇଁ ଏନେ ଭିଡ଼ିଓକେ ବି ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍।